ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍‌କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ହିସାବେ ଆଜି ଆମର ରାଜ୍ୟ ଓଡ଼ିଶାରେ 11,498 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ କି 6439 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ ସ୍ଥାନୀୟ ସଂକ୍ରମଣରୁ 5059 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 6,55,899। ଆକ୍ଟିଭ କେସ୍ ରହିଛେ 1,06,812। ସୁସ୍ଥ ହେଲେନ 5,46,631 ଆଉ ସରକାରୀ ହିସାବରେ 2403 ଜଣଙ୍କର ଜୀବନହାନି ଘଟି ସାରିଛି। ଆଜିର 500 ଉପରେ ସଂକ୍ରମିତ ଚିହ୍ନଟ ହେଇଥିବାର ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲାରୁ 1497 ଜଣ, କଟକ ଜିଲ୍ଲାରୁ 1107 ଜଣ, ଅନୁଗୁଳ ଜିଲ୍ଲାରୁ 867 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 703 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 538 ଜଣ ଆଉ ବାଲେଶ୍ୱର ଜିଲ୍ଲାରୁ 524 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ବରଗଡ଼ ଜିଲ୍ଲାର ଖବର। ଡିଆଇପିଆରଓ ବରଗଡ଼ଙ୍କ ସୂଚନା ହିସାବେ ବରଗଡ଼ ଜିଲ୍ଲାରେ ଆଜି 395 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ କି ପଦମପୁର ସବ୍ ଡିଭିଜନରୁ 152 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଝାରବନ୍ଦ ବ୍ଲକରୁ 15 ଜଣ, ପାଇକମାଲ ବ୍ଲକରୁ 34 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 60 ଜଣ, ଗାଇସିଲେଟ ବ୍ଲକରୁ 18 ଜଣ, ବିଜେପୁର ବ୍ଲକ ଆଉ ଏନ୍ଏସିରୁ 13 ଜଣ, ସୋହେଲା ବ୍ଲକରୁ 12 ଜଣ, ଏନ୍ତା ହେଇକରି 152 ଜଣ ପଦମପୁର ସବ୍ ଡିଭିଜନରୁ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 240 ଜଣ ଚିହ୍ନଟ ହେଇଛନ୍, ଯେନ୍କି ବ୍ଲକ ମାନେ ଅଛେ ଭେଡ଼େନ ବ୍ଲକରୁ 33 ଜଣ, ଅତାବିରା ବ୍ଲକ ଆଉ ଏନ୍ଏସିରୁ 51 ଜଣ, ଅମାପନା ବ୍ଲକରୁ 24 ଜଣ, ଭଟଲି ବ୍ଲକରୁ 38 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 13 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 81 ଜଣ, ଏନ୍ତା 240 ଜଣ ଚିହ୍ନଟ ହେଇଛନ୍। ଆଉ 3 ଜଣ ଅନ୍ୟ ଜିଲ୍ଲା, ଯେନ୍ଟାକି ସୋନପୁର ଜିଲ୍ଲାର ବିଏମପୁରରୁ 2 ଜଣ ଆଉ ହରିହରନଗର ଡୁଙ୍ଗରିପାଲି ସୋନପୁରର ଜଣେ ଚିହ୍ନଟ ହେଇଛନ୍। ଏନ୍ତା ହେଇକିରି 395 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ବରଗଡ଼ ଜିଲ୍ଲାରେ ଆଜି 395 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବାର ସାଙ୍ଗେ ସାଙ୍ଗେ ଖୁସିର କଥା ଏଇଟା ଯେ ଆଜି 478 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 23,913, ସୁସ୍ଥ ହେଲେନ 20,617, ଆକ୍ଟିଭ କେସ୍ ରହିଛେ 3249 ଆଉ ସରକାରୀ ହିସାବରେ 47 ଜଣଙ୍କର ହିଁ ଜୀବନହାନି ଘଟିଛେ ବରଗଡ଼ ଜିଲ୍ଲାରେ। ଆସୁନ୍ ଜାନମା ଏ 395 ଜଣଙ୍କର ଡିଟେଲ୍ସ ବ୍ଲକ ୱାଇଜ୍। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଦୟାକରି ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓଟାକେ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ଅନ୍ୟ ଲୋକ ଦେଖିଲେ ସଚେତନ ହେଇପାରବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ଜାକିକରି ଅଲ୍ ସିଲେକ୍ଟ କରିନେବେ, ଯେନ୍ଟାକି ଆପଣ ଭିଡ଼ିଓ ପଠାଲେ କି ନୋଟିଫିକେସନ୍ ପାଇପାରିବେ। ସୋହେଲା ବ୍ଲକରେ 12 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବ୍ରାହ୍ମଣୀ କୋଠାର, ବିରଜାମ, କୁଆମନିଆ, ହୀରାପାଲି, ଚିଚିଣ୍ଡାରୁ 2 ଜଣ, କଣଗାଁ, ଲମରୁପାଲି, ସରକଣା, ବାଇପାଲି, ଜିତପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବିଜେପୁରରୁ 3 ଜଣ, ବାରଙ୍ଗବାହାଲରୁ 2 ଜଣ, ପଥରଲା, ଖୁଣ୍ଟପାଲି, ଖରମୁଣ୍ଡାରୁ 2 ଜଣ, ଧୁମାପାଲି, ଏମ୍ ଗଣପାଲିରୁ 2 ଜଣ, ବାରଙ୍ଗବାହାଲ, ଚେରେଙ୍ଗାମୁଣ୍ଡାରୁ ଜଣେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 18 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଜାଗା ମାନେ ଅଛେ ଝିମବାହାଲ, କଲଙ୍ଗାପାଲି, ଚଙ୍ଗରିଆ, ବରିଆପୋଖାପାଣି, ଜନକେଡ଼ାରୁ 3 ଜଣ, ତାଲପାଲି, ଖୁଣ୍ଟପାଲି, ଘଡ଼ଘଡ଼ିମାଲରୁ 2 ଜଣ, ଜଡ଼ାଗଞ୍ଜା, ଟୁର୍ଚା, ସେମେଲମୁଣ୍ଡା, ସାଲିପାଲି, ଗୋଦେରପାଲି, ତାଲପାଲି ଆଦି ଗାଁ ମାନେ ଅଛି। ବରପାଲି ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଫୁଲାପାଲି, ଆଗଲପୁର ୱାର୍ଡ ନମ୍ବର 9, ସତଲମା ୱାର୍ଡ ନମ୍ବର 1, ଅଇଁଠାପାଲି ୱାର୍ଡ ନମ୍ବର 2ରୁ 3 ଜଣ, ବରପାଲି, ରାବଣଗୁଡ଼ା, ଧୀରପୁର ଆଉ ୱାର୍ଡ ନମ୍ବର 4। ଭଟଲି ବ୍ଲକରେ 38 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ହେଲା ମେଣ୍ଢାପାଲି, ଚୋରଗ୍ରିଣ୍ଡଲାରୁ 2 ଜଣ, ଜାମପାଲି, ହାତୀସର, ଖଏନମୁଣ୍ଡାରୁ 2 ଜଣ, ଭଟଲି 5 ଜଣ, ରାଉତପଡ଼ାରୁ 10 ଜଣ, ପିପଲମୁଣ୍ଡା, କମଗାଁ, କଏନମୁଣ୍ଡା, ବେଲବାହାଲିରୁ 2 ଜଣ, ସୁଲସୁଲିଆରୁ 4 ଜଣ, ଜାମପାଲି, ଟେମରେନ, ଉଦୟପାଲି, ଭଟଲି, ଜାମପାଲି, ସୁଲସୁଲିଆ ଆଦି ଗାଁ ମାନେ ରହିଛି। ଅମାମନା ବ୍ଲକରେ 24 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଖଲିଆଡିପା, କରଲା, ଲେଲେହା, ତିଲେମାରୁ 2 ଜଣ, ଚିକଲି, ସାନଜାମପାଲି, ବଡ଼ଦଲିପାଲି, ସାନଜାମପାଲି, କଣପଲା, ବଡ଼ଧରା, ବଡ଼ଜାମପାଲିରୁ 2 ଜଣ, ସମ୍ବଲପୁରୀ, ଭୁକ୍ତା, ବାଞ୍ଜିପାଲି, ଭୁକ୍ତା, ଡୁଙ୍ଗରି, ଭୁକ୍ତା, କଣପଲା, ସାଲେପାଲି, ଲେଲେହର, ଉଦୟପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରେ 15 ଜଣ ଚିହ୍ନଟ ହେଇଛନ୍, ଯେନେକି ଗାଁ ମାନେ ଅଛେ କୋପାଟିରୁ 2 ଜଣ, ଭଣ୍ଡାରପୁରୀରୁ 5 ଜଣ, ଦେବାନପାଲି, ନାଲିପାଣି, ଡୁଙ୍ଗରିଚଡ଼ା, ଗୌଡ଼ମାଲ, ଛୋଟନକି, ବିଲାସପୁର ଆଉ ଟୁହଙ୍ଗି ଦାଦର ବୋଲି ଜଣାପଡ଼ିছে। ପାଇକମାଲ ବ୍ଲକରେ 34 ଜଣ ଚିହ୍ନଟ ହେଇଛନ୍। ଲିଷ୍ଟ ଅନୁସାରେ ଜାଗା ମାନେ ହେଲା ଲହଙ୍ଗୀରରୁ 4 ଜଣ, ଲୋହରାକୋଟରୁ 4 ଜଣ, ମହୁଲପାଲି, ବୈତାଲଭଟା, ସାଲେପାଲି, ବରତୁଣ୍ଡା, ପାଇକମାଲରୁ 5 ଜଣ, ଗୌରଜୁରୀରୁ 2 ଜଣ, ଲହଙ୍ଗୀର, ବିଜାଡିରୁ 2 ଜଣ, ଜର୍ଜଗଡ଼, କୋକନରା, ମିଠାପାଲିରୁ 2 ଜଣ, ଜଙ୍ଗେରଡିହି, ପାଇକମାଲ, ଝାରବନ୍ଧ, ଯୋଗେନ୍ଦ୍ରନାଥପୁର, ବୁକୁରାମୁଣ୍ଡା, ମାଣ୍ଡୋସିଲ, ବୈତପାଲି, ପଥରେଲରୁ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 33 ଜଣ ଚିହ୍ନଟ ହେଇଛନ୍, ଯେନେକି ଲିଷ୍ଟ ହିସାବେ ଜାଗା ମାନେ ଅଛି କୁସନପୁରୀ, ଲିମଚୌକ, କେନପାଲି, ସାଲୁକୁଣ୍ଡା, କୁଟପାଲି, ନୂଆପାଲି, ରିଝେଇପାଲି, ରେମଣ୍ଡା, ବକ୍ଟି, ସହରାଟିଗରା, ଲୋହାଖଣ୍ଡି, ଉଦୟପୁର, ସହରାଟିଗରା, ବେକୁଲବାରୁ 4 ଜଣ, ରେମୁଣ୍ଡା, ଚିଚିଣ୍ଡା, ଥୁଆପାଲି, ବକ୍ଟି, ଭାଲୁପାଲି, ଜାମପାଲି, ସାଲେପାଲି, ଗୁରୁପାଲି, ପପଙ୍ଗା, ଅରେଗୁଡ଼ି, ଭୋଇପାଲି, ବଡ଼ପିପଲିପାଲି, ଅରେଗୁଡ଼ି, ଫେର୍ ଚିଚିଣ୍ଡାରୁ 2 ଜଣ ଆଉ ସିଆର ଖଣ୍ଡହତାରୁ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 51 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଜାଗା ମାନେ ଅଛେ ଟାଙ୍ଗରପାଲି, ବ୍ରାହ୍ମଣଟୁକରା, ମନାପଡ଼ା, ନାଇକେନପାଲି, ପତ୍ରାପାଲି, ଖଲିଆପାଲି, ବାବେବିରା, ପତ୍ରାପାଲି, ରେଙ୍ଗାଲିପାଲି, ବୈମାନଟିକରା, ଜନାପଡ଼ା, ଗୋଡ଼ବଗାରୁ 3 ଜଣ, ଦୁଲମପୁରରୁ 7 ଜଣ, ଅତାବିରା, ପତ୍ରାପାଲି, ଦୁଲମପୁର, ରେଙ୍ଗାଲି କ୍ୟାମ୍ପ, କର୍ଣ୍ଣାଟିକରା, ରେଙ୍ଗାଲି କ୍ୟାମ୍ପ, ହିଲ୍ଲିପାଲି, ବରାମୁଡ଼ା, ଲାଦେରପାଲି, ଝୁଝୁଗାଁ, ରାଧାପଡ଼ା, ଟୋବରୁ 3 ଜଣ, ପରମାନପୁର, ଜନାପଡ଼ା, ମନାପଡ଼ା, ଅତାବିରା, ଚକୁଲିରୁ 2 ଜଣ, ଅତାବିରା, ହିଲ୍ଲିପାଲି, ଦେବାରୁ 2 ଜଣ, ହିଲ୍ଲିପାଲି, ଜନାପଡ଼ା, ଗୁତିପାଲିରୁ 2 ଜଣ, ଜାଙ୍ଗେଡ଼, ଟାମ୍ପରସରା, ଦୁଲମପୁର ଆଦି ଲିଷ୍ଟରେ ରହିଛି। ପଦମପୁର ବ୍ଲକ ଆଉ ଏନ୍ଏସିରୁ 60 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଲିଷ୍ଟ ହିସାବେ ଅଛେ ବୁଢ଼ାମାଲ, କନସିଙ୍ଗା, କେଉଁଟେନବାହାଲ, ଜମଲା, ସରଗେବାହାଲ, ଚକାଖଲିଆ, ରେମଡେଗାରୁ 3 ଜଣ, କୁଡ଼େରଖେର, ଜମଲା, ମାଟିଆମହୁଲ, କନସିଙ୍ଗାରୁ 2 ଜଣ, ନାଗେନମାଲରୁ 3 ଜଣ, ଗୁଠୁଲ୍ଲା, ନୂଆପାଲି, ଜମଲା, ବୋରିକେଲରୁ ରହିଛନ୍ 5 ଜଣ, ଅମାମୁଡ଼ା, ଡଙ୍ଗାଛଚା, ସରଗେବାହାଲ, ମେଲଚାମୁଡ଼ାରୁ ଅଛନ୍ 4 ଜଣ, ଘନାମାଲରୁ 2 ଜଣ, ଅମାମୁଡ଼ାରୁ 3 ଜଣ, ସାରଙ୍ଗପୁର, ଘନାମାଲ, ସାରଙ୍ଗପୁର, ଫେର୍ ଘନାମାଲରୁ 2 ଜଣ, ସିଂହନପୁର, ଲୋହାଖଏଣ, ବୁଧାପାଲି, ଦେବଟିପୁର, ବୁଢ଼ାମାଲ, ଖଲିଆମୁଣ୍ଡା, ଜମଲା, କୁଡ଼େରଖେର, ମେଲଛାମୁଡ଼ା, ବୁଢ଼ାମାଲ, ଜମଲା, ଖଏରପାଲି, ମେଲଛାମୁଡ଼ା, ଟାଲ, ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 7, ward number 9, ward number 2 Padampur ରହିଛି। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରେ 81 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଜାଗା ମାନେ ଅଛେ କଲାପାନି, ପତ୍ରିକାପଲ୍ଲୀ, ସୟାରୁ 3 ଜଣ, କଲାପାନ, ବଡ଼ଡୋଲ, ସହରାପାଲି, ବନ୍ଦା, ଖଲିଆପାଲି, ଲାଉସରାରୁ 2 ଜଣ, ବିକାଶ କମ୍ପ୍ଲେକ୍ସ, ମାତୃବିହାର, ସାଉନପୁରରୁ 2 ଜଣ, ଗୟସର, ନୂଆ ସରସରା, କଲାପାନି, ଗଣପାଲି, ସହରାପାଲି, ସୀମାନଗରରୁ 2 ଜଣ, ଗାୟସମା, ତୋରା, ଖଲିଆପାଲି, ବନ୍ଦା, ଖଲିଆପାଲି, ସରସରା। ଆପଣମାନେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ଏନ୍ତା ଆମର ଭିଡ଼ିଓକେ ଦେଖୁଥାଉନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।